କଟକ ଏସ୍ସିବି ମେଡିକାଲରେ ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉଦ୍ଘାଟନ ହେବ ପ୍ଲାଜମା ବ୍ୟାଙ୍କ। ପ୍ଲାଜମା ବ୍ୟାଙ୍କକୁ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଏସ୍ସିବି ମେଡିକାଲ କଲେଜ ସମେତ 3ଟି କୋଭିଡ ହସ୍ପିଟାଲରେ ଏହା କାର୍ଯ୍ୟକ୍ଷମ କରାଯାଇଛି। ଆଗକୁ ଏମ୍କେସିଜି ମେଡିକାଲ କଲେଜ ସମେତ ଅନ୍ୟ 4ଟି ସ୍ଥାନରେ ଏ ବ୍ୟାଙ୍କ ପ୍ରତିଷ୍ଠା କରିବା ଲାଗି ରାଜ୍ୟ ସରକାର ଯୋଜନା କରିଛନ୍ତି। ପ୍ଲାଜମା ବ୍ୟାଙ୍କକୁ ଆସି କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଦାନ କରିବେ ପ୍ଲାଜମା। ଜଣେ ବ୍ୟକ୍ତିର ପ୍ଲାଜମାରୁ 2 ଜଣଙ୍କର ଚିକିତ୍ସା କରାଯାଇପାରିବ। ରାଜ୍ୟରେ ସମସ୍ତ ଜିଲ୍ଲାରେ ବଦଳିବ କରୋନା ମୁକାବିଲା ଢାଞ୍ଚା। ପ୍ଲାଜମା ଥେରାପିକୁ ଦିଆଯିବ ଗୁରୁତ୍ୱ। ଏନେଇ ଜିଲ୍ଲାପାଳ, ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସୋମବାର ଭିଡିଓ କନଫରେନ୍ସିଂ ଜରିଆରେ ଲୋକସେବା ଭବନରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାୱାରୀ ସ୍ଥିତିର ସମୀକ୍ଷା କରିବା ସହିତ ପରୀକ୍ଷଣର ପରିମାଣ, କୋଭିଡ କେୟାର ସେଣ୍ଟରର ଉପଲବ୍ଧତା, କୋଭିଡ ସ୍ୱାସ୍ଥ୍ୟ ସୁବିଧା, ଔଷଧ, ଟେଷ୍ଟିଂ କିଟ୍ ଷ୍ଟକ୍କୁ ନେଇ ମୁଖ୍ୟ ଶାସନ ସଚିବ ପଚାରି ବୁଝିଥିଲେ। ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି କିଟ୍ର ଯଥେଷ୍ଟ ଷ୍ଟକ୍ ରହିଛି। କଟକରେ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି ମହାମାରୀ କରୋନା ଭାଇରସ। ସୋମବାର ସହରରୁ ଆହୁରି 65 କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 59 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 6 ଲୋକାଲ କଣ୍ଟାକ୍ଟ କେସ୍ ରହିଥିବା ଜଣାପଡ଼ିଛି। ଖଟବିନ ସାହିରୁ 28 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶେଖ ବଜାରରୁ 8, ଗଣ୍ଡରପୁରରୁ 4, ନେତାଜୀ ନଗରରୁ 4, ଖାନନଗରରୁ 2, ଦେୱାନ ବଜାରରୁ 2, ସେଲ୍ଟର ଛକରୁ ଜଣେ, ଜିଲ୍ଲାପାଳଙ୍କର ଅଫିସ ନିକଟରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଜିଲ୍ଲାଗୁଡ଼ିକୁ ପ୍ରାୟ 1,16,000 ଆଣ୍ଟିଜେନ୍ ପରୀକ୍ଷା କିଟ୍ ଯୋଗାଇ ଦିଆଯାଇଛି। ଆଗକୁ ଚାହିଦା ମୁତାବକ ଆବଶ୍ୟକୀୟ ଟେଷ୍ଟିଂ କିଟ୍, ଆଣ୍ଟିଜେନ୍ କିଟ୍ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର କହିଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତକାଲି ଭୁବନେଶ୍ୱରରୁ 159 କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 118 ଥିବାବେଳେ 41 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆଇଗିଣିଆ ଆଳୁଗଦିରୁ 20, ତ୍ରିନାଥ ବସ୍ତିରୁ 44 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ସେହିପରି ଭାବରେ ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରୁ ୟୁନିଟ୍ 2ରୁ ଜଣେ, ଝାରପଡ଼ାରୁ ଜଣେ, ଗଙ୍ଗନଗର ଓୟୁଏଟି ହଷ୍ଟେଲ ନିକଟରୁ 3 ଜଣ, ଭିଏସ୍ଏସ୍ ନଗର, କଳିଙ୍ଗନଗର, ଜାଗମରା, ମଞ୍ଚେଶ୍ୱର ଅଞ୍ଚଳରୁ ଜଣେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଶୈଳଶ୍ରୀ ବିହାରରୁ 3 ଜଣ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜଧାନୀ ବିଏମ୍ସି ଅଞ୍ଚଳରୁ 2150 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଛି, 1011 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟ ପାଇଁ ଖୁସି ଖବର, ଗୋଟିଏ ପଟେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଭୁବନେଶ୍ୱର ସମ୍ ହସ୍ପିଟାଲରେ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ପଞ୍ଜୀକୃତ ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରୟୋଗ କରାଯାଇଛି କରୋନା ଟିକା। ବିଭିନ୍ନ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଟିକା ପ୍ରୟୋଗ କରାଯାଇଛି। ହସ୍ପିଟାଲର ପ୍ରିଭେଣ୍ଟିଭ୍ ଆଣ୍ଡ ଥେରାପ୍ୟୁଟିକ୍ କ୍ଲିନିକାଲ ୟୁନିଟ୍ରେ ଏହି ପରୀକ୍ଷଣ କରାଯାଇଛି। ମାନବ ପରୀକ୍ଷଣ ନେଇ ହସ୍ପିଟାଲରେ ମାନବ ପରୀକ୍ଷଣର ପ୍ରମୁଖ ପର୍ଯ୍ୟବେକ୍ଷକ ଡାକ୍ତର ଇ ଭେଙ୍କଟରାୟ ସୂଚନା ଦେଇଛନ୍ତି। ସମ୍ ସମେତ ଦେଶର 12ଟି ସ୍ଥାନରେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କରାଯାଇଛି। ଆନନ୍ଦପୁର ପୌରାଞ୍ଚଳରେ କରୋନା ଆକ୍ରାନ୍ତ ବୃଦ୍ଧି ପାଉଥିବାରୁ ଘସିପୁରା ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜର କରାଯାଉଛି। ଜଣେ ଲୁଗା ବ୍ୟବସାୟୀ ସମେତ ପରିବାର 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କର ଘର ସମେତ ତାଙ୍କ ଦୋକାନ, ସମଗ୍ର ଅଞ୍ଚଳକୁ ସାନିଟାଇଜ କରାଯାଉଛି। ପିଜୁଳି ଗଛରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଏହି ଘଟଣା ପରେ ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯୁବତୀଙ୍କର ଗୋଡ଼ ହାତ ବନ୍ଧା ମୃତଦେହ ଦେଖିବାକୁ ପ୍ରାଥମିକ ପର୍ଯ୍ୟାୟରେ ମିଳିଥିଲା ଏବଂ ଏହା ହତ୍ୟା ସନ୍ଦେହ କରାଯାଉଛି। ଏପରିକି ଏହାକୁ ଅନର କିଲିଂର ଆଖ୍ୟା ମଧ୍ୟ ଦିଆଯାଇଛି। ସେପଟେ ସମ୍ପୃକ୍ତା ଯୁବତୀ ଜଣେ ମେଲୋଡି ଗାୟିକା ହୋଇଥିବା ବେଳେ ତାଙ୍କର ପ୍ରେମ ସମ୍ପର୍କ ଥିବା ଭଳି ଅଭିଯୋଗ ଆସିଛି। ଏହାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖଣ୍ଡଗିରି ଥାନା ପୋଲିସ ମୃତଦେହକୁ ଜବତ କରି ଖୋଲତାଡ଼ ଆରମ୍ଭ କରିଛି। ଆଜିଠାରୁ ମାଓବାଦୀଙ୍କର ଶହୀଦ ସପ୍ତାହ। ଚଳିତ ବର୍ଷ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଏହି ସପ୍ତାହ ପାଳନ କରିବା ପାଇଁ ଅଡିଓ ଟେପ୍ ଜାରି କରିଛନ୍ତି ମାଓ ନେତା ବେଣୁ। ବଳିଦାନ ଦେଇଥିବା କମ୍ରେଡମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶହୀଦ ସପ୍ତାହ ପାଳନ କରାଯାଉଛି।